Audio Jungle.
ଦିନକୁ ଦିନ ବଜାରରେ ବଢିବାରେ ଲାଗିଛି ଅଣ୍ଡାର ଦାମ। 6 ଟଙ୍କାରେ ମିଳୁଥିବା ଗୋଟିଏ ଅଣ୍ଡାର ଦାମ ଏବେ 8 ଟଙ୍କାରେ ଆସି ପହଞ୍ଚିଲାଣି। ଯେଉଁମାନେ ଅଣ୍ଡା ଖାଉଥିବେ, ସେମାନେ ବେଶ ଭଲ ଭାବେ ଜାଣିଥିବେ ନିଶ୍ଚୟ ଖୁବ ଜଲ୍ଦି କିଭଳି ଭାବେ ଦର ବଢିଲା। ଭୁବନେଶ୍ୱରରେ ଅଧିକାଂଶ ସ୍ଥାନରେ ଗୋଟିଏ ଅଣ୍ଡା ପିଛା ଦାମ 8 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦିଲ୍ଲୀରେ 10 ଟଙ୍କାରେ ବିକ୍ରି ହେଉଥିବା ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ହଠାତ୍ କାହିଁକି 25ରୁ 50% ପର୍ଯ୍ୟନ୍ତ ଅଣ୍ଡାର ଦାମ ବଢିଲା, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ ନିଶ୍ଚୟ। ଆସନ୍ତୁ ଆମର ଏହି ରିପୋର୍ଟ ମାଧ୍ୟମରେ ଜାଣିବା ଏହା ପଛର କିଛି ପ୍ରମୁଖ କାରଣ ସମ୍ପର୍କରେ। ହାଇଦ୍ରାବାଦ, ମୁମ୍ବାଇରେ ଅଣ୍ଡାର ଦାମ ରହିଛି 8 ଟଙ୍କା। ଚେନ୍ନାଇରେ ଦାମ ଟିକେ କମ ରହିଥିବା ବେଳେ ଦିଲ୍ଲୀରେ କିନ୍ତୁ ସବୁ ସୀମା ଟପି ଯାଇଛି। ଦିଲ୍ଲୀରେ 10 ଟଙ୍କାରେ ବିକ୍ରି ହେଉଥିବା ଖବର ମିଳିଛି। ଏନ୍ଇସିସି ରିପୋର୍ଟ ଅନୁସାରେ ଅଗଷ୍ଟ ମାସରୁ ଲଗାତାର ଭାବେ ଅଣ୍ଡାର ମୂଲ୍ୟ ବଢିବାରେ ଲାଗିଛି। କିଛି ପ୍ରମୁଖ ସହର ଗୁଡ଼ିକରେ ପୂର୍ବରୁ 100 ଅଣ୍ଡାକୁ 550 ଟଙ୍କାରେ କିଣା ହେଉଥିଲା, ମାତ୍ର ଏବେ ଏହା 700କୁ ବୃଦ୍ଧି ପାଇଛି। କେବଳ ଚେନ୍ନାଇ ଏବଂ କର୍ଣ୍ଣାଟକରେ 640ରୁ 645 ରହିଛି। ତେବେ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଅଣ୍ଡା ଖାଇଥାନ୍ତି। ପ୍ରତିଦିନ 50ରୁ 60 ନିୟୁତ ଅଣ୍ଡା ଏଠାରେ ଆବଶ୍ୟକ ହୋଇଥାଏ। ରାଜ୍ୟରେ ଏତେ ପରିମାଣର ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କାହିଁକି ବଢୁଛି ଅଣ୍ଡାର ମୂଲ୍ୟ? ଅଣ୍ଡାର ମୂଲ୍ୟ ଉପରେ ଚାଲାଣ, ପରିବହନ ଖର୍ଚ୍ଚ ଏବଂ ଉତ୍ପାଦନ ସମସ୍ୟା ପ୍ରମୁଖ ନିର୍ଭର କରିଥାଏ। ଏଥିରେ ଯଦି କିଛି ସମସ୍ୟା ଦେଖାଯାଏ, ତାହେଲେ ଅଣ୍ଡା ମୂଲ୍ୟ ବୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏବେ ଶୀତ ଋତୁ ଚାଲିଥିବା ବେଳେ ଅଣ୍ଡାର ଚାହିଦା ଅଧିକ ରହିଛି। ମୁଖ୍ୟତଃ କୁହାଯାଉଛି କି ଚାହିଦା ଅନୁସାରେ ଏବେ ଉତ୍ପାଦନ କମ ରହିଛି। ଯୋଗାଣ ସମସ୍ୟା କାରଣରୁ ପ୍ରତିଦିନ ଅଣ୍ଡା ମୂଲ୍ୟ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ପ୍ରତିବର୍ଷ ମକା ଏବଂ ସୋୟାବିନ୍ ଭଳି କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଛୋଟ ଚାଷୀମାନଙ୍କ ପାଇଁ ମଧ୍ୟ ବାଧା ଉପୁଜିଛି। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ମକା ଫସଲ କ୍ଷତିଗ୍ରସ୍ତ ହୋଇଛି, ଯାହା ଫଳରେ କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଏହା ସହ ଫଙ୍ଗାଲ ସଂକ୍ରମଣ ଯୋଗୁଁ ସାରା ଦେଶରେ ଅଣ୍ଡା ଯୋଗାଣରେ 7ରୁ 10% ହ୍ରାସ ଘଟିଛି, ଯାହାକି ଅଣ୍ଡା ଦର ବୃଦ୍ଧିର ଏକ ପ୍ରମୁଖ କାରଣ ମଧ୍ୟ ପାଲଟିଛି। କିନ୍ତୁ ଆମେ ଯଦି କହିବା, ତାହେଲେ ଆମେରିକା, ୟୁକେ ଏବଂ ଜର୍ମାନୀ ଭଳି ଦେଶରେ ଗୋଟିଏ ଅଣ୍ଡାର ମୂଲ୍ୟ 30ରୁ 40 ଟଙ୍କା। ଏସୀୟ ଦେଶ ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶରେ ଭାରତ ସହ ପାଖାପାଖି ସମାନ ରହିଛି।